ଡୋକ୍ରା କାରିଗରୀ କ୍ରାଫ୍ଟର ଇଏ ହେଉଛି ପ୍ରମୁଖ ସ୍ଥଳ। ଆମେ ଉପସ୍ଥିତ ଅଛୁ ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ନୂଆଗାଁ ଅଞ୍ଚଳରେ। ଇଏ ରହିଛି ଡୋକ୍ରା କାରିଗରୀଙ୍କର ଇଏ ତାଙ୍କର ରେସିଡେନ୍ସ, ଯେଉଁଠି ସେମାନେ ବାସ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ପାରମ୍ପରିକ ବୃତ୍ତି ରହିଛି, ସେମାନେ ନିୟମିତ ଭାବରେ ପାରମ୍ପରିକ ବୃତ୍ତିକୁ ସମ୍ପାଦନ କରନ୍ତି। ଏବଂ ଯେଉଁ ଡୋକ୍ରା ତାଙ୍କର ରହିଛି ଡୋକ୍ରା ଆଇଟମ୍, ଏଥିରୁ 100 ପ୍ରକାରର ଯାହା ଜିନିଷ ବି ମଧ୍ୟ ତାଙ୍କର ତିଆରି ହୁଏ ଏବଂ ଓଡ଼ିଶା ତଥା ବିଦେଶକୁ ମଧ୍ୟ ଏ କାରିଗରୀ ଯାଏ। ଟାଟା ପାୱାର ପକ୍ଷରୁ ଏଠାରେ ଏକ ସଚେତନ ଶିବିର କରାଯାଉଛି, ଯାହାକି ସ୍କିଲ୍ ଟ୍ରେନିଂ ଡୋକ୍ରା କ୍ରାଫ୍ଟ ଉପରେ ତାଙ୍କୁ ସଚେତନ କରାଯାଉଛି। ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କ'ଣ କହିବେ, ଏଠି କେତେ ପରିବାର ରହୁଛନ୍ତି ଆପଣଙ୍କ ଡୋକ୍ରା କାରିଗରୀ?
ଏଠି 40 ପରିବାର ରହୁଛନ୍ତି।
କ'ଣ ପୂର୍ବରୁ କେମିତି ରହିଥିଲା ଆପଣଙ୍କର? ତ ଏଠି ଗୋଟେ ପରମ୍ପରା ଭିତ୍ତିକ ଇଏ ଡୋକ୍ରା କାରିଗରୀ ଆପଣ ଏଠି ଧନ୍ଦା, ସରକାରୀ ସହାୟତା ଏପଟେ ରହିଛି, ଟିପିସିଓଡିଏଲ୍ର ପ୍ରବେଶ, କ'ଣ କହିବେ?
ସରକାର ତ ବହୁତ ଏଟାକୁ ଚେଷ୍ଟା କରୁଛନ୍ତି, କିଏ କେହି ଖାଲି କଥା କହିକି ଯାଉଛନ୍ତି, କେହି ବିଶେଷ ସାହାଯ୍ୟ କରୁନାହାନ୍ତି। ଏଇଟା ଆମର ଟାଟା କମ୍ପାନୀ ତରଫରୁ ଗୋଟେ NGO ସଂସ୍ଥାରୁ 40 ଜଣଙ୍କୁ ତାଲିମ ଦେଲେ। ତାଲିମ ଦେଲା ପରେ ଆର ମାସରେ ଦେହ କାହାର ଜ୍ୱର ଦୁଃଖ ଦେହ ପାଇଁ ଡାକ୍ତର ଆସିଥିଲେ। ଆଜି ଆସିଛନ୍ତି ଆମର ଆଖି ଚିକିତ୍ସା କରିବା ପାଇଁ ଡାକ୍ତର। ଏଇ କାମ ଢୋକରା କାମକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି। ଢୋକଲା କାମ ବି ଡେଭଲପମେଣ୍ଟ ଟିକେ ହେବାକୁ ଉପରକୁ ଯାଉଛି। ଆଉ
ଶହ ଶହ ବର୍ଷର ଆପଣଙ୍କର ବୃତ୍ତି ରହିଛି, କେମିତି ରହିଛି ଟିପିସିଓଡିଏଲ୍ ଆପଣଙ୍କ ପାଇଁ ପହଞ୍ଚିଛି, କ'ଣ କହିବେ ଏ ଭିତରେ?
ଆମର ଆଗରୁ ଗଭର୍ଣ୍ଣମେଣ୍ଟ ବହୁତ ଟିକେ କମ୍ ସାହାଯ୍ୟ କରୁଥିଲା, ତେଣୁ ଏବେ ଆମକୁ ବାସିରେ ପଚାରୁନାହାନ୍ତି। ଯଦି ନ ପଚାରିବା ସତ୍ତ୍ୱେ ଆମର ଯେଉଁ ଅଛି ଟାଟା ପାୱାର ଆଉ ଟିପି ତର ଆମର ଯେଉଁ ୟାଙ୍କ ତରଫ NGO ତରଫରୁ କିଛି ଆଣି ଆମକୁ ଦେବାରୁ ବହୁତ ଆମେ ଉନ୍ନତି ହେଉଛୁ। ତାପରେ ଆଗରୁ ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଥିଲା ରେଟ୍, ଏଠୁ ତାଙ୍କଠୁ କମ୍ ପାଉଥିଲୁ, ୟାଙ୍କଠୁ ଟିକେ ଅଧିକା ପାଉଛୁ। ଅଧିକା ପାଇବା ପରେ ତାପରେ ଆମର ଏଇଠି ହେଲ୍ଥ ଆସିକି ଆମକୁ ଆର ମାସରେ କରିଥିଲେ, ଏ ମାସରେ ବି ଆମ ଦେହ ପାଇଁ ସୁସ୍ଥ ପାଇଁ ଔଷଧ ମେଡ଼ିସିନ ଦେଲେ, ଆଖି ପରୀକ୍ଷା ବି କଲେ। ଆମ ଜିନିଷଟା ବହୁତ ଡିମାଣ୍ଡ, କିନ୍ତୁ ଡିମାଣ୍ଡ ପାଇଁ ଇଏ ଚେଷ୍ଟା ଚଲେଇଛନ୍ତି। ଆମ କାମଟା ଲୋ ଲବ ମାନେ ତଳୁ ତଳୁ ଖସି ଯାଉଛି, ଗଭର୍ଣ୍ଣମେଣ୍ଟ ଆମକୁ କିଛି ନଜର କରୁନି। ତେଣୁ ଆମେ ଟାଟା ପାୱାର ଯଦି ଚେଷ୍ଟା କରିଛନ୍ତି, ସେ ଗୋଟାଏ ବର୍ଷ କଣ୍ଟିନ୍ୟୁ ଆମକୁ ଚେଷ୍ଟା କରୁଛନ୍ତି। ଡୋକ୍ରା ବି ଆମକୁ ଉନ୍ନତି କରିବା ପାଇଁ କଣ୍ଟିନ୍ୟୁ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ ଇଏ କରିବା ପାଇଁ ଯୋଜନା ତାଙ୍କର ରଖିଛନ୍ତି। ତେଣୁ ଆଉ କିଛି ହେଇପାରେ ବୋଲି ଆମେ ଆଶା ରଖିଛୁ, ଆମେ ଉନ୍ନତି ହେବା ପାଇଁ ଆମର।
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଟିପିସିଓଡିଏଲ୍ ଢେଙ୍କାନାଳ। ଆଜ୍ଞା, କ'ଣ କହିବେ, କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସଚେତନ ମଧ୍ୟ କରିବାକୁ ଏଇ ସ୍ଥାନରେ ଉପସ୍ଥିତ ଅଛନ୍ତି, ତା ସହିତ ହେଲ୍ଥ ୱାର୍କସପ୍ ମଧ୍ୟ ଜାରି ରଖିଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆକ୍ଚୁଆଲି ଆପଣ ଦେଖିପାରୁଥିବେ ଆଜି ଆମର ଏସ୍ଟ୍ରିମ୍ ଅର୍ଗାନାଇଜେସନ୍ ଟିପିସିଓଡିଏଲ୍ ମାଧ୍ୟମରେ ଆପଣମାନେ ଦେଖିବେ ଆପଣଙ୍କର ଆମର ଓଡ଼ିଶା ପ୍ରଦେଶ ହେଉଛି କଳାର ମାଟି। ଏଠି ଆମର ଅର୍ଗାନାଇଜେସନ୍ ତରଫରୁ ଯେଉଁ କଳା ଆଜି ହଜିଯାଉଛି, ଯେଉଁ ଆପଣଙ୍କର ବୃତ୍ତି ମୋର ପୋଷ୍ୟ କୁଟୁମ୍ବ ନ୍ୟାୟରେ ଯେଉଁମାନେ ସବୁ କାରିଗରମାନେ ଅଛନ୍ତି ଆମର ଢେଙ୍କାନାଳ ଜିଲ୍ଲାରେ ଏବଂ ଆମର ନୂଆ ଗାଁରେ, ସେମାନେ ଯେଉଁ ମାନେ ପୂର୍ବପୁରୁଷର ଯେଉଁ ତାଙ୍କର କାରିଗରୀ ଜ୍ଞାନକୌଶଳଟା, ତାଙ୍କୁ ଆମେ କିଭଳି ଭାବରେ ନିଜର ଆମର ଅର୍ଗାନାଇଜେସନ୍ ମାଧ୍ୟମରେ ତାଙ୍କୁ କିଭଳି ଭାବରେ ମାନେ ପ୍ରମୋସନ୍ କରିପାରିବୁ, ତାଙ୍କ କଳାକୁ କିଭଳି ଭାବରେ ଦେଶ ବିଦେଶରେ ଆମେ ଆହୁରି ମାନେ ତାଙ୍କୁ ଏକ୍ସପର୍ଟାଇଜ୍ କରିପାରିବୁ। ଆମେ ମଧ୍ୟ ଆମ ଅର୍ଗାନାଇଜେସନ୍ ତରଫରୁ ଆରାଉଣ୍ଡ 40 ନମ୍ବର୍ସ ମେମ୍ବର୍ସକୁ ଆପଣ ଟ୍ରେନ୍ ଅପ୍ କରାଲୁ ଏବଂ ଆଗାମୀ ଦିନମାନରେ ଆମେ ଏଠି ଗୋଟେ SDS କରୁଛୁ, ଯାହାଫଳରେ ଫେଜ୍ ମ୍ୟାନରରେ ଯେଉଁମାନେ ସବୁ ଅଛନ୍ତି ଆପଣଙ୍କର 100 ପରିବାର ଅଛନ୍ତି, ତାଙ୍କୁ କିଭଳି ଭାବରେ ଆହୁରି ହାଇ ସ୍କିଲ୍ଡ ମ୍ୟାନରରେ ଶିଖେଇବୁ ଏବଂ ତାଦ୍ୱାରା ସେମାନେ ତାଙ୍କର ଯେଉଁ ନିଜସ୍ୱ ଜ୍ଞାନକୌଶଳରୁ ଆହୁରି କିଛି ଆଡ଼୍ କରିକିରି ସେମାନେ ବହୁତ ଲାଭାନ୍ୱିତ ହୋଇପାରିବେ। ଏହା ସହିତ ମଧ୍ୟ ଆପଣ ତତ୍ସହିତ ଆପଣ ଦେଖିବେ ଆମର ଅର୍ଗାନାଇଜେସନ୍ ତରଫରୁ ଗୋଟେ ଭ୍ରାମ୍ୟମାଣ ଚିକିତ୍ସାଳୟ ମଧ୍ୟ କରିଥିଲୁ ଏବଂ ଯେଉଁ ଲୋକମାନେ ଏଠି ଅଛନ୍ତି ସେମାନେ ମଧ୍ୟ ଫ୍ରି I test କରାଯାଇଥିଲା। ଆପଣ ଦେଖିବେ ଏଇ ଯେଉଁ ସାଧାରଣ ଲୋକଟି ଯେତେବେଳେ ଦୂର ମାନେ କେତେ ଦୂରରେ ଯାଇ ପହଞ୍ଚିକିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯିବା ପାଇଁ ମଧ୍ୟ ସକ୍ଷମ ନ ହେବା ଫଳରେ ଆମେ ଗୋଟେ ଡୋର୍ ଷ୍ଟେପ୍ ଆଜି କରିଥିଲୁ, ଗୋଟେ ପଦକ୍ଷେପ ନେଇଥିଲୁ ଏବଂ ତତ୍ସହିତ ମଧ୍ୟ ଏମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟଗତ ବାବଦରେ ସଚେତନ କରାଇଥିଲୁ, କ୍ଲିନନେସ୍ କରାଇଥିଲୁ ଆମ ଅର୍ଗାନାଇଜେସନ୍ ତରଫରୁ। ଏବଂ ଏଇ ଯେଉଁ ସ୍କିମ୍ କରାଯାଇଛି ଆମ ଅର୍ଗାନାଇଜେସନ୍ ତରଫରୁ, ତା ସ୍କିମ୍ର ନାଁ ହେଉଛି ସମୃଦ୍ଧି, ଯେଉଁଟାକି ଆପଣ ଦେଖିବେ ପ୍ରତ୍ୟେକ ଜିନିଷର ଗୋଟେ ଡେଭଲପମେଣ୍ଟ ହେବ ଏବଂ ଏଇମାନେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ତାଙ୍କର କିଭଳି ଉତ୍ତରୋତ୍ତର ଆହୁରି ଉନ୍ନତି ହୋଇପାରିବ ତା ପ୍ରତି ମଧ୍ୟ ଆମେ ପ୍ରଯତ୍ନ ନେଉଛୁ।
ଡୋକ୍ରାର ଇମ୍ପ୍ରୁଭମେଣ୍ଟ ଏବଂ ସ୍ୱାସ୍ଥ୍ୟ ଭିତ୍ତିକ ଇମ୍ପ୍ରୁଭମେଣ୍ଟ କରାଯିବ, ସେ ଦିଗରେ ଟିପିସିଓଡିଏଲ୍ର ବ୍ୟବସ୍ଥା ରହିଛି। ନୂଆଗାଁ ସପ୍ତଶଯ୍ୟାରୁ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।